ପୁରୀ ଚାରଣ ଗୋଷ୍ଠୀ ଓ ଉତ୍କଳ ମିଳିତ ମଞ୍ଚ ପକ୍ଷରୁ କୋଲକାତାର ବାଲି ଉତ୍କଳ ବିଦ୍ୟାପୀଠରେ ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ ପରୀକ୍ଷାରେ 13ଟି ଓଡ଼ିଆ ସ୍କୁଲର 72 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ପୂର୍ବ କୋଲକାତା ଓଡ଼ିଆ ହାଇସ୍କୁଲର ଅବକାଶ ନାୟକ ପ୍ରଥମ, ଅନିମେଷ ପ୍ରଧାନ ଦ୍ୱିତୀୟ ଓ ଚନ୍ଦନ ପଲାଇ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରତିଯୋଗିତାର ମୁଖ୍ୟ ପରୀକ୍ଷକ ଡକ୍ଟର ଭକ୍ତରଞ୍ଜନ ପରିଜା ଏବଂ ମିଳିତ ମଞ୍ଚ ସମ୍ପାଦକ ବିଜୟ ବାରିକ ପ୍ରମୁଖ କୃତି ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ର ପୁରୀରେ ହେବାକୁ ଥିବା ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବେ।
ଚାରଣ ଗୋଷ୍ଠୀ ପୁରୀ ଏବଂ ଉତ୍କଳୀୟ ମିଳିତ ମଞ୍ଚ କଲିକତାର ଆନୁକୂଲ୍ୟରେ ବାଲି ଉତ୍କଳ ବିଦ୍ୟାପୀଠରେ ସେପ୍ଟେମ୍ବର 8 ତାରିଖରେ ଆମର ଯେଉଁ ଶ୍ରୀ ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷା ହେଇଥିଲା, ଆଜି ଆନୁଷ୍ଠାନିକ ଭାବରେ ତାର ଫଳ ପ୍ରକାଶ ପାଇଛି। ତେଣୁ ଏଇ ଯେଉଁ ଜଗନ୍ନାଥ ସଂସ୍କୃତି ଐତିହ୍ୟ ପରମ୍ପରା ସମ୍ପର୍କରେ ଲୁକାୟିତ ତଥ୍ୟକୁ ଆମର ପ୍ରବାସୀ ଓଡ଼ିଆ ଛାତ୍ରଛାତ୍ରୀମାନେ ହୃଦୟଙ୍ଗମ କରିଛନ୍ତି, ଜ୍ଞାନ ଆହରଣ କରିଛନ୍ତି।
ଆମର ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି ବହୁତ ପୁରାତନ ସଂସ୍କୃତି। ଆଉ ଆମ ଉତ୍କଳୀୟମାନଙ୍କର ଏଟା ହେଉଛି ମାନେ ନିଜ ହୃଦୟର ଏ ସଂସ୍କୃତି। ଆଜି ସେଇ ଯେଉଁ ପୁରୀ ଚାରଣ ଗୋଷ୍ଠୀଙ୍କୁ ନେଇ ଆମେ କଲିକତା ମହାନଗରୀର ଯେଉଁ ଶିଳ୍ପାଞ୍ଚଳର କୁନି କୁନି ପିଲାଙ୍କୁ ନେଇକି ଜଗନ୍ନାଥ ସଂସ୍କୃତି ଉପରେ ଯେଉଁ ପରୀକ୍ଷା କରିଥିଲୁ, ତାର ଯେଉଁ ଉତ୍ତୀର୍ଣ୍ଣ ପିଲାମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରୁଛୁ।
ଆଜି ବହୁ ଗର୍ବର କଥା, ଆମେ ଜଗନ୍ନାଥ ଦେଶର ଲୋକ ଆଉ ଜଗନ୍ନାଥଙ୍କର ଏଇ ଧର୍ମକୁ ଆମେ ସାରା ବିଶ୍ୱରେ ପାଳନ କରୁଛେ। ଖାଲି ଆମେ ନୁହଁ, ଏଇ ଚାରଣ ଗୋଷ୍ଠୀମାନେ ଯେଉଁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପ୍ରେମକୁ ସବୁଆଡ଼େ ପ୍ରସାର କରିବା ପାଇଁ ବହୁ ଉଦ୍ୟମ ଚଳାଇଛନ୍ତି।
ମିଳିତ ମଞ୍ଚ ପ୍ରୟାସ ଗୋଟେ ଜାରି ରଖିଛି ସେ ଜଗନ୍ନାଥ ସଂସ୍କୃତି ଉପରେ ସେ ପିଲାମାନଙ୍କର ପୂର୍ଣ୍ଣ ମାତ୍ରାରେ ନହେଲେ ସାମ୍ୟକ ଜ୍ଞାନ ତାଙ୍କ ଭିତରେ ରହିବା ଦରକାର ଏବଂ ଜଗନ୍ନାଥଙ୍କୁ ନେଇ ସେତେବେଳେ ସାରା ବିଶ୍ୱ ୟାକୁ ଗବେଷଣାରତ ଏବଂ ୟାକୁ ନେଇ ବହୁ କିଛି ଗବେଷଣା ଚାଲିଛି, ସେତେବେଳେ ଓଡ଼ିଶାର ଓଡ଼ିଆ ପିଲାମାନେ ଯେ ତା ଭିତରେ ଅନ୍ଧକାର ଭିତରେ ନ ରୁହନ୍ତୁ ଏବଂ ଯେତେବେଳେ ତାଙ୍କର ଯେଉଁ ଜ୍ଞାନର ଆଲୋକ ରହୁ, ଆଗାମୀ ଦିନରେ ସେଇ ପିଲାମାନେ ଜଗନ୍ନାଥଙ୍କ ଉପରେ ଗବେଷଣା କରି ସେ ସାରା ବିଶ୍ୱକୁ ଏଭଳି ଗୋଟେ ସନ୍ଦର୍ଭ ଦିଅନ୍ତୁ ଯେଉଁଠି ବିଶ୍ୱ ଚକିତ ହେଉ। ଏଇ ଆଶା, ଏ ପ୍ରୟାସ ଆମେ ଜାରି ରଖିଛୁ।
ମୁଁ ଆଜି ଜଗନ୍ନାଥ କୁଇଜ୍ରେ ଫାଷ୍ଟ ହୋଇଛି ମୁଁ, କିନ୍ତୁ ମୁଁ ସେତିକିରେ ସନ୍ତୁଷ୍ଟ ନୁହେଁ, କାରଣ ଆମ ଜାତିର ଦେବତା, ଆମ ଆରାଧ୍ୟର ଦେବତା ଜଗନ୍ନାଥଙ୍କର ସଂସ୍କୃତି ବିଷୟରେ ମୁଁ ଆହୁରି ଅଧିକ ଭାବରେ ଜାଣିବାକୁ ଚାହୁଁଛି। ଫଳରେ ମୁଁ ଆମ ଜାତିର ଦେବତାଙ୍କ ବିଷୟରେ ଆହୁରି ଅଧିକ ଜ୍ଞାନ ଆହରଣ କରିପାରିଲେ ମୁଁ ଆହୁରି ବହୁତ ଖୁସି ହେବି।